ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଆଗକୁ ଉପସ୍ଥିତ ରହିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ତେବେ ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପାଖକୁ ଯିବି, ହେଲେ ତା ପୂର୍ବରୁ କିଭଳି ରହିବ ପ୍ରଭାବ, ପାଇକାରୀ ଦର କିଭଳି ରହିବ ଏବଂ ଖୁଚୁରା ଦର କିଭଳି ରହିବ, ସେ ନେଇ ଅପଡେଟ୍ ଜାଣିବା ଏବଂ ସେ ନେଇ ଅପଡେଟ୍ ଜାଣିବା ପାଇଁ ଯିବାକୁ ଚାହିଁବେ ଆମର ସହଯୋଗୀ ନୀଳିମାଙ୍କ ପାଖକୁ। ନୀଳିମା, କ'ଣ ରହିବ ଜିଏସଟି ଯଦି ଲାଗୁ ହେଲା ତାହେଲେ ପ୍ରଭାବ କିଭଳି ରହିବ ଏବଂ କୋଉଭଳି ଦ୍ରବ୍ୟର କ'ଣ ଦର ରହିବ?
ବିଲକୁଲ ରାଜଶ୍ରୀ, ଆପଣଙ୍କୁ ମୁଁ ପୁରା ଡିଟେଲ୍ସ ଭାବରେ କହିବି, ଆମର ଦର୍ଶକ ମଧ୍ୟ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ସେ ବିଷୟରେ କହିବି କି ବର୍ତ୍ତମାନ ଯେହେତୁ ଗୋଟିଏ ଚର୍ଚ୍ଚା ସବୁଆଡ଼େ ଲାଗି ରହିଛି କି ଜିଏସଟି ଏକକ ବ୍ୟବସ୍ଥା, ଯେଉଁଟାକୁ ଆମେ କହୁଛେ ବିଭିନ୍ନ ପ୍ରକାର ଟ୍ୟାକ୍ସ ଆଉ ଦେବାକୁ ପଡ଼ିବନି, ଗୋଟିଏ ମାତ୍ର ଟ୍ୟାକ୍ସ ଦେବେ, ସେଟା ହେଉଛି ଆପଣଙ୍କର ଜିଏସଟି। ମାନେ ଜିଏସଟି କ'ଣ, ଏହାର ପ୍ରଭାବ କ'ଣ ରହିବ ଏବଂ ଯଦି ଜିଏସଟି ଲାଗୁ ହୁଏ ତାହେଲେ ଆପଣଙ୍କୁ କେତେ ରିଲାକ୍ସେସନ୍ ମିଳିବ, ମାନେ ଆପଣ କେତେ ଦୂର ଫାଇଦା ପାଇପାରିବେ। ଯେମିତିକି ଗୋଟେ ପ୍ରଡକ୍ଟ ସପୋଜ ମ୍ୟାନୁଫ୍ୟାକ୍ଚର ହେଲା, ସେଟା ଯେତେବେଳେ ଫାଇନାଲ କନଜ୍ୟୁମର ପର୍ଯ୍ୟନ୍ତ ପହଞ୍ଚେ ତା ଭିତରେ ଆପଣଙ୍କୁ ବିଭିନ୍ନ ପ୍ରକାର ଟ୍ୟାକ୍ସ ଦେବାକୁ ପଡ଼େ, କିନ୍ତୁ ଯଦି ଜିଏସଟି ଲାଗୁ ହୁଏ ଆପଣ ମାତ୍ର ଗୋଟିଏ ଟ୍ୟାକ୍ସ ଦେବେ। ତେଣୁ ଆ ଦ୍ୱାରା ଆପଣ କେତେ ଦୂର ଫାଇଦା ପାଇପାରିବେ ଆଜି ମୁଁ ଆପଣଙ୍କୁ ସଂଖ୍ୟା ମାଧ୍ୟମରେ ଜଣାଇବା ପାଇଁ ଚାହିଁବି କି କାରଣ ଯଦି ସପୋଜ ଆପଣ ଗୋଟେ ପ୍ରଡକ୍ଟ ଯେତେବେଳେ ମ୍ୟାନୁଫ୍ୟାକ୍ଚର ହେଉଛି, ଯେତେବେଳେ ଆସିକି ପହଞ୍ଚୁଛି ମାନେ ସବୁ କନଜ୍ୟୁମର ପାଖରେ, ଭ୍ୟାଲୁ ଆଡେଡ୍ ଟ୍ୟାକ୍ସ କୁହନ୍ତୁ, ଏକ୍ସାଇଜ ମାନେ ଟ୍ୟାକ୍ସ କୁହନ୍ତୁ, ଅନେକ ପ୍ରକାର ଟ୍ୟାକ୍ସ ଆପଣଙ୍କୁ ଦେବାକୁ ପଡ଼ୁଛି, କିନ୍ତୁ ଜିଏସଟିରେ ମାତ୍ର ଆପଣ 18% ଟ୍ୟାକ୍ସ ସେଥିରେ ଦେବେ। ଏକ୍ଜାମ୍ପଲ ଆଜି ମୁଁ ଆପଣଙ୍କ ସାମ୍ନାରେ ଦୁଇଟି ଟେବୁଲ ରଖୁଛି, ଆପଣ ଦେଖନ୍ତୁ, ନଜର ପକାନ୍ତୁ, ଗୋଟେ ଦେଉଛନ୍ତି ସେଇଟା ହେଉଛି ଗୋଟେ ପଟର ଟେବୁଲ। ମୋ ଡାହାଣ ଯଦି ଦେଖିବେ, ମୋ ବାଁ ପଟେ ଯେଉଁ ଟେବୁଲଟି ରହିଛି ସେଇଟା ହେଉଛି ଜିଏସଟି ଲାଗୁ ହେବା ପରେ ଆପଣଙ୍କୁ ସବୁ କ'ଣ ସୁବିଧା ମିଳିପାରିବ। ତେବେ ଯେମିତିକି ଏକ୍ଜାମ୍ପଲ ସପୋଜ ଗୋଟେ ମ୍ୟାନୁଫ୍ୟାକ୍ଚର ରହିଛି, ମ୍ୟାନୁଫ୍ୟାକ୍ଚର କମ୍ପାନୀ ସେ 5000 ଟଙ୍କା ତା ଦେହରେ ଇନଭେଷ୍ଟ କଲା। ଆସନ୍ତୁ ନଜର ପକାଇବା ସଂଖ୍ୟା ମାଧ୍ୟମରେ ତାକି ଆପଣ ଭଲସେ ବୁଝିପାରିବେ। ଜିଏସଟି ପୂର୍ବରୁ ଗୋଟେ ଉତ୍ପାଦିତ ମୂଲ୍ୟ ଯେଉଁଟା ରହିଛି, ପ୍ରଡକ୍ଟ ଯେଉଁ ରହିଛି ତାର ମୂଲ୍ୟ ରହୁଛି 5000, ତା ଦେହରେ ଆପଣ ଲାଭାଂଶ ମାନେ କହିବାକୁ ଗଲେ ଯେଉଁ ମାର୍ଜିନ୍ ପ୍ରଫିଟ୍ ତା ଦେହରେ ରହିଲା 40%, ମାନେ ତାର ମୂଲ୍ୟ ହେଉଛି 2000, ମିଶିକି ହେଲା ସେଇଟା ଟୋଟାଲି ପ୍ରଡକ୍ଟର ମୂଲ୍ୟ ହେଲା 7000। ତା ଦେହରେ ଆପଣ ବର୍ତ୍ତମାନ ଯେଉଁ ସବୁ ଟ୍ୟାକ୍ସ ବ୍ୟବସ୍ଥା ରହିଛି 12% ତା ଦେହରେ ଆଡ଼୍ ହେଲା, ମାନେ ତାର ମୂଲ୍ୟ ହେଉଛି 840 ଟଙ୍କା। ତାପରେ ଯେତେବେଳେ ସମ୍ପୂର୍ଣ୍ଣ ମୂଲ୍ୟ ତାର ହେଇଗଲା 7840 ଟଙ୍କା, ତା ଦେହରେ ପୁଣି ଆପଣ ଦେବେ ଭାଟ୍ 12%, 12.5%, ମାନେ ଯଦି ତାର ମୂଲ୍ୟ ହେଇଗଲା ଟୋଟାଲି ବିଲ୍ ଆମାଉଣ୍ଟ ଆପଣଙ୍କର ହେଇଗଲା 8820 ଟଙ୍କା। ଏପଟେ ନଜର ପକାନ୍ତୁ, ମାନେ ମୋ ଡାହାଣ ସାଇଡ଼ରେ ଯେଉଁଟା ଅଛି ଜିଏସଟି ଲାଗୁ ହେବା ପରେ ଯଦି ଯେଉଁ ପ୍ରଡକ୍ଟଟି ବାହାରିଲା ସେ ପ୍ରଡକ୍ଟଟି ମାନେ ଯେତେବେଳେ ପହଞ୍ଚିବ ଆପଣଙ୍କ ପାଖରେ ହୋଲସେଲର ପାଖରେ ତାର ମୂଲ୍ୟ କ'ଣ ରହୁଛି? ମୂଲ୍ୟ ହେଉଛି 5000 ଟଙ୍କା। ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଉତ୍ପାଦିତ ମୂଲ୍ୟ ପ୍ରଡକ୍ଟ ଯେଉଁଟା ମ୍ୟାନୁଫ୍ୟାକ୍ଚର ପ୍ରଡକ୍ଟ ମୂଲ୍ୟ ହେଉଛି 5000, ଆପଣ ତା ଦେହରେ 40% ଆପଣଙ୍କ ଯେଉଁଟା ରହିଲା ମାର୍ଜିନ୍ ପ୍ରଫିଟ୍ ଯଦି ଆଡ଼୍ ହେଲା ତାର ମୂଲ୍ୟ ହେଉଛି 2000 ରହିଲା, ନିର୍ମାତା ମୂଲ୍ୟ ଟୋଟାଲି ମୂଲ୍ୟ ହେଇଗଲା 7000। ଏଇଠି ଆପଣଙ୍କୁ ଆଉ ନା ଯେଉଁ କର ମାନେ ଯେଉଁ ରହିଲା ଯେଉଁ ବିଭିନ୍ନ ପ୍ରକାର ଟ୍ୟାକ୍ସ ଆପଣ ଦେଉଥିଲେ 12% ଦେବାକୁ ପଡ଼ିବନି, ଭାଟ୍ 12.5% ଯେଉଁଟା ଥିଲା ତାକୁ ବି ଦେବାକୁ ପଡ଼ିବନି, ସିଧାସଳଖ ଜିଏସଟି ଲାଗୁ ହେବା ପରେ 18% ଆପଣ ଟ୍ୟାକ୍ସ ଦେବେ, ମାନେ ତାର ମୂଲ୍ୟ ହେଉଛି 1260 ଟଙ୍କା। ଟୋଟାଲ ପ୍ରଡକ୍ଟ ତାହେଲେ ଆପଣଙ୍କର ହେଇଗଲା 8260, ମାନେ ଜିଏସଟି ପୂର୍ବରୁ 8800 ଯେଉଁ 20 ଟଙ୍କା ଯେଉଁଟା ମୂଲ୍ୟ ରହିଥିଲା ତାର ମୂଲ୍ୟ ହେଇଗଲା 8260 ଟଙ୍କା। ଇଏ ଥିଲା ମାନେ ମ୍ୟାନୁଫ୍ୟାକ୍ଚର ଠାରୁ ହୋଲସେଲର ପର୍ଯ୍ୟନ୍ତ। ହୋଲସେଲରରୁ ରିଟେଲରକୁ ଯେତେବେଳେ ପ୍ରଡକ୍ଟ ଯିବ ତାର ମୂଲ୍ୟ କ'ଣ ହେବ, ମାନେ ଜିଏସଟି ପୂର୍ବରୁ ଏବଂ ଜିଏସଟି ପରେ। ଆସନ୍ତୁ ନଜର ପକାଇବା ହୋଲସେଲ ଯେତେବେଳେ ହୋଲସେଲରରୁ ରିଟେଲରକୁ ଯିବ। ଦେଖନ୍ତୁ, ମୋର ବାଁ ପଟେ ଯେଉଁ ଟେବୁଲଟି ଆପଣଙ୍କ ସାମ୍ନାରେ ରହିଛି, ଦେଖନ୍ତୁ, ହୋଲସେଲରୁ ରିଟେଲର ମାନେ ପ୍ରଡକ୍ଟ ଯେଉଁଟା ରହିଛି ସେଟା ହେଉଛି 7840 ଟଙ୍କା, ତା ଦେହରେ ପୁଣି ଲାଭାଂଶ ରହିଛି 10% ମାର୍ଜିନ୍ ପ୍ରଫିଟ୍, ସେଇଟା ମୂଲ୍ୟ ହେଉଛି 784, ତାହେଲେ ସମ୍ପୂର୍ଣ୍ଣ ମୂଲ୍ୟ ହେଲା 8624 ଟଙ୍କା। ତାହେଲେ ଯେତେବେଳେ ଭାଟ୍ ପୁଣି ଆପଣଙ୍କୁ ଦେବାକୁ ପଡ଼ିବ 12.5%, ମାନେ ଟୋଟାଲି ପ୍ରଡକ୍ଟ ବିଲ୍ ଆମାଉଣ୍ଟ ଆପଣଙ୍କର ହେଇଗଲା 9702 ଟଙ୍କା। କିନ୍ତୁ ଯଦି ଜିଏସଟି ଲାଗେ ତାହେଲେ ଆପଣଙ୍କୁ କ'ଣ ସୁବିଧା ମିଳିବ? ଜିଏସଟି ଲାଗିଲା ପରେ ଯେଉଁ ପ୍ରଡକ୍ଟ ମାନେ ରହିଛି 7000 ଟଙ୍କା, ତା ଦେହରେ 10% ଆପଣ ମାର୍ଜିନ୍ ପ୍ରଫିଟ୍ ମାନେ 700 ଟଙ୍କା, ତାହେଲେ ଟୋଟାଲି ମୂଲ୍ୟ ହେଇଗଲା 7700 ଟଙ୍କା। ଏଠି ଆପଣଙ୍କୁ ଆଉ ଭାଟ୍ ଦେବାକୁ ପଡ଼ିବନି, ମାନେ 12.5% ଆଉ ଦେବାକୁ ପଡ଼ିବନି, ଜିଏସଟି 18% ସିଧାସଳଖ ଦେବେ, ଯାହାର ମୂଲ୍ୟ ହେଉଛି 1386, ମାନେ ଟୋଟାଲ ଆମାଉଣ୍ଟ ଆପଣଙ୍କର ହେଇଗଲା 9086, ମାନେ ଯେଉଁଟା ଜିଏସଟି ପୂର୍ବରୁ 9702 ଥିଲା ସେଟା ଜିଏସଟି ଲାଗୁ ହେବା ପରେ 9086 ହେଲା। ଇଏ ଥିଲା ହୋଲସେଲ ରିଟେଲର। ରିଟେଲରରୁ ଯେତେବେଳେ ପ୍ରଡକ୍ଟ ଯିବ କାହା ପାଖକୁ, କନଜ୍ୟୁମରଙ୍କ ପାଖକୁ, ସେଠି ଆପଣଙ୍କୁ କ'ଣ ଫାଇଦା ମିଳିବ ଜିଏସଟି ପୂର୍ବରୁ ଏବଂ ଜିଏସଟି ପରେ? ଆସନ୍ତୁ ନଜର ପକାଇବା ଜିଏସଟି ପୂର୍ବରୁ କ'ଣ ରହିବ।
ଖୁଚୁରା ଦର ଯେଉଁ ରହିଛି 8624 ଟଙ୍କା, ସେଠି 10% ମାର୍ଜିନ୍ ପ୍ରଫିଟ୍ ତା ଦେହରେ ଆଡ଼୍ ହେଲା, ଯାହାର ମୂଲ୍ୟ ହେଉଛି 862 ଟଙ୍କା 40 ପଇସା। ତାହେଲେ ଟୋଟାଲ ମୂଲ୍ୟ କେତେ ହେଲା? 9486 ଟଙ୍କା 40 ପଇସା। ଏଠି ଆପଣ ପୁଣି ଭାଟ୍ ଦେବେ, ମାନେ ଜିଏସ୍ଟି ଯେହେତୁ ଲାଗିନି, 12.5% ଯେଉଁଟା ଆପଣ ଏବେ ଦେଉଛନ୍ତି, ତାହେଲେ ତାର ମୂଲ୍ୟ ହେଇଯାଉଛି 1185 ଟଙ୍କା 80 ପଇସା। ଟୋଟାଲ ଆମାଉଣ୍ଟ ଆପଣଙ୍କର ହେଇଗଲା 10,672 ଟଙ୍କା 20 ପଇସା। ଯେତେବେଳେ ଜିଏସ୍ଟି ଲାଗିବ ସେତେବେଳେ ଆପଣଙ୍କୁ କ'ଣ ସୁବିଧା ମିଳିବ ଦେଖନ୍ତୁ। ଖୁଚୁରା ଦର ଯେଉଁଟା ରହିଛି 7700 ଟଙ୍କା, 10% ଆପଣଙ୍କର ରହିଲା ପ୍ରଫିଟ୍, ତା ଦେହରେ ମାର୍ଜିନ୍ ପ୍ରଫିଟ୍ ମାନେ 770 ଯାହାର ମୂଲ୍ୟ, ଆମାଉଣ୍ଟ ଆପଣଙ୍କର ହେଇଗଲା 8470 ଟଙ୍କା। ଏଠି ଆପଣଙ୍କୁ ଆଉ ଭାଟ୍ ଦେବାକୁ ପଡ଼ିବନି, ଯେହେତୁ ଜିଏସ୍ଟି ଲାଗୁ ହୋଇସାରିଛି। 18% କେବଳ ଆପଣଙ୍କୁ ଦେବେ, ଆଉ ଅଲଗା ଟ୍ୟାକ୍ସ ଆପଣଙ୍କୁ ଦେବାକୁ ପଡ଼ିବନି, ଯାହାର ମୂଲ୍ୟ 1524, ମାନେ ଟୋଟାଲି ବିଲ୍ ଆମାଉଣ୍ଟ ଆପଣଙ୍କର ହେଲା 9994 ଟଙ୍କା। ମାନେ ଜିଏସ୍ଟି ପୂର୍ବରୁ ଯାହା ଆପଣଙ୍କ ଯେଉଁ ପ୍ରଡକ୍ଟ ଆପଣ କିଣୁଥିଲେ, ଯାହାର ମୂଲ୍ୟ ଥିଲା 10,672 ଟଙ୍କା 20 ପଇସା, ଜିଏସ୍ଟି ଲାଗୁ ପରେ ସେଟା ହେଲା 9994 ଟଙ୍କା। ମାନେ ଆପଣ କ'ଣ ଫାଇଦା ପାଇଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ବୁଝିପାରୁଥିବେ। ରାଜଶ୍ରୀ।
ନିଶ୍ଚିତ ରୂପେ ନୀଳିମା, ବହୁତ ବହୁତ ଧନ୍ୟବାଦ। ତେବେ ଏବେ ଆଲୋଚନା ଆରମ୍ଭ କରିବା। ଆମ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଅଛନ୍ତି, ଆଉ କିଛି ସମୟ ମଧ୍ୟରେ ଯୋଡ଼ି ହେବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। କିଛି ଘଣ୍ଟାର ଅପେକ୍ଷା ଆରମ୍ଭ ହୋଇଗଲାଣି ଅଲରେଡି କାଉଣ୍ଟଡାଉନ୍ ଏବଂ ଦେଶବାସୀଙ୍କ ପ୍ରତୀକ୍ଷା ସେ ନିର୍ଦ୍ଧାରିତ ସମୟ ରାତି 12ଟାକୁ। କିଛି ମାସର ତର୍କ ବିତର୍କ, ଆଲୋଚନା ପର୍ଯ୍ୟାଲୋଚନା, ରାଜନୈତିକ ବିରୋଧାଭାସ ବି, କିନ୍ତୁ ଏସବୁ ଭିତରେ ଏବେ କାର୍ଯ୍ୟକାରୀ ହେବାକୁ ଯାଉଛି ଦ୍ରବ୍ୟ ଓ ସେବା କର ବା ଜିଏସ୍ଟି। ଆର୍ଥିକ ସଂସ୍କାର ଆସିବ, ବ୍ୟବସ୍ଥିତ ହେବ ଏବଂ ତା ସହିତ ଟିକସ ଫାଙ୍କିକୁ ରୋକି ହେବ। ୟାକୁ ନେଇ ଆସିବାକୁ ଯାଉଛି ଜିଏସ୍ଟି। ଆମ ସହିତ ଶଶିଭୂଷଣ ବେହେରା ବି ସାମିଲ ହୋଇଯାଇଛନ୍ତି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛୁ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ବେହେରା, ପ୍ରଥମେ ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ଜାଣିବାକୁ ଚାହିଁବି, ଜିଏସ୍ଟିକୁ ନେଇକି ରାଜ୍ୟବାସୀ ଏବେ ବି ବଡ଼ କନଫ୍ୟୁଜ ଅଛନ୍ତି ଏବଂ ସାରା ଦେଶରେ ଅନେକ କ୍ଷେତ୍ରରେ ଏହି ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି। ଶୁଣିବାକୁ ହୁଏତ ଜିଏସ୍ଟି ଭଲ ଲାଗୁଥାଇପାରେ ଶ୍ରୀଯୁକ୍ତ ବେହେରା, କିନ୍ତୁ ଏବେ ବି ବେଶ ଅବୁଝା ଅଛି। ଶ୍ରୀଯୁକ୍ତ ବେହେରା, ଆପଣ ବୁଝେଇ ଦିଅନ୍ତୁ ରାଜ୍ୟବାସୀଙ୍କୁ ଯେ ତାଙ୍କ କନଫ୍ୟୁଜନ ଆପଣ କିଭଳି କ୍ଲିୟର କରିବେ ଏବଂ ରାଜ୍ୟ ସରକାର ଏଥିପାଇଁ କିଭଳି ପ୍ରସ୍ତୁତ ଅଛନ୍ତି। ଅର୍ଥମନ୍ତ୍ରୀ ହିସାବରେ ଶ୍ରୀଯୁକ୍ତ ବେହେରା କନଫ୍ୟୁଜନ କ୍ଲିୟର କରନ୍ତୁ।
ନାଇଁ, ନିହାତି ଯେତେବେଳେ ଗୋଟେ ନୂଆ ବ୍ୟବସ୍ଥା ଗ୍ରହଣ କରାଯାଏ, ସେ ଅନେକ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିଥାଏ, କିନ୍ତୁ ଆସ୍ତେ ଆସ୍ତେ ତା ସୁଧୁରିଯିବ। ଜିଏସ୍ଟି ବ୍ୟବସ୍ଥା ପରିବର୍ତ୍ତନର ବ୍ୟବସ୍ଥା ଏବଂ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ। ତେଣୁ ଏଭଳି ଏକ ବ୍ୟବସ୍ଥା, ଟିକସ ବ୍ୟବସ୍ଥା, ଯେଉଁ ଟିକସ ବ୍ୟବସ୍ଥା ମଲ୍ଟିପୁଲ ଟିକସ ବ୍ୟବସ୍ଥା ରହିଥିଲା, ପ୍ରାୟ 17ଟି ଟିକସକୁ ଆମେ ବିଭିନ୍ନ ବାଟରେ ତାକୁ ଏଣ୍ଟ୍ରି ଟ୍ୟାକ୍ସଠୁ ଆରମ୍ଭ କରି ଏଣ୍ଟରଟେନମେଣ୍ଟ ଟ୍ୟାକ୍ସଠୁ ଅକ୍ଟ୍ରାଇଠୁ ଆରମ୍ଭ କରି ଏତେ ପ୍ରକାର ଟିକସ ବ୍ୟବସ୍ଥା ଥିଲା, ତାହା ସରଳୀକୃତ ହେବାର ଯେଉଁ ଉଦ୍ୟମ ଆରମ୍ଭ ହେଇଥିଲା ବିଗତ 17 ବର୍ଷ ତଳୁ ଆରମ୍ଭ ହେଇଥିଲା, ସେଥିରେ ଚିନ୍ତନ ଆରମ୍ଭ ହେଇଥିଲା ପ୍ରଥମେ ଏନଡିଏ ସରକାର ବାଜପେୟୀଙ୍କ ସମୟରେ, ପରବର୍ତ୍ତୀ ସରକାରରେ 2006ରେ ସେ ବିଲ୍ ମଧ୍ୟ ଉପସ୍ଥାପିତ ହେଇଥିଲା ଏବଂ 11 ବେଳକୁ ତା ସଂଶୋଧନ, ସାମ୍ବିଧାନିକ ସଂଶୋଧନ ବିଲ୍ ଆସିଥିଲା। ପରବର୍ତ୍ତୀ ଅବସ୍ଥାରେ ବିଳମ୍ବ ହେଲେ ମଧ୍ୟ 17 ବର୍ଷ ପରେ ଯେତେବେଳେ ଏ କଥା ହେଇଛି, ସେଥିରେ ସେ ପ୍ରକ୍ରିୟାକୁ ଆଗକୁ ନେବାରେ, କାରଣ ଏତେ ଗୁଡ଼ିଏ ଟିକସ ବ୍ୟବସ୍ଥାରେ ଉଦ୍ୟୋଗପତିମାନେ ହଇରାଣ ହେଉଥିଲେ, ବ୍ୟବସାୟୀ ହଇରାଣ ହେଉଥିଲେ।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଆର୍ଥିକ ସ୍ଥିତିରେ ସୁଧାର ଆସିବ ବୋଲି କୁହାଯାଉଛି, ଟ୍ରାନ୍ସପରେନ୍ସି ରହିବ, ଗଳା ବାଟ ବାହାରିବନି, ଏଭଳି କିଛି କୁହାଯାଉଛି। ଇଏ ପ୍ରକୃତରେ କେତେ ଦୂର ସତ ଶ୍ରୀଯୁକ୍ତ ବେହେରା? ଏବଂ ଜାଣିବାକୁ ଚାହିଁବି ଖାସ କରି ଯେଉଁ ବୁଣାକାରଙ୍କ କଥା, କାଲି ମଧ୍ୟ ଆମେ ଓଟିଭିରେ ଖବର ପ୍ରସାରଣ କରିଥିଲୁ ବୁଣାକାରଙ୍କ କଥା, ଜିଏସ୍ଟି ଲାଗୁ ହେଲେ ସେମାନେ ବେଶ କ୍ଷତି ସହିବେ।
ଭାବରେ ଯେତେବେଳେ ନାଇଁ, କିଛି କ୍ଷେତ୍ରରେ ଯେମିତି ଆମେ ଓଡ଼ିଶା ବିଭିନ୍ନ ରାଜ୍ୟରେ ବିଭିନ୍ନ ବ୍ୟବସ୍ଥା ରହିଛି, ଓଡ଼ିଶାରେ ହ୍ୟାଣ୍ଡିକ୍ରାଫ୍ଟର ଚାହିଦା ରହିଛି।
ଆଜ୍ଞା
ଓଡ଼ିଶାରେ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଉପରେ ଆମେ ମଧ୍ୟ ଦାବି ରଖିଥିଲୁ ଯେ ତାକୁ ଯେତେବେଳେ ରାଜ୍ୟ ସରକାର ଏକ୍ଜେମ୍ପ୍ଟ କରିଛନ୍ତି, କିନ୍ତୁ ଅନେକ କଥା ସହମତିରେ ଦେଶ ଦୃଷ୍ଟିରୁ କରିବାକୁ ହେଇଥାଏ ଏବଂ ସେଥିରେ ମଧ୍ୟ ଯଦି କିଛି କମ୍ କ୍ଷତି ସହିବାକୁ ଅଛି ତାକୁ ବିଭିନ୍ନ ରାଜ୍ୟ ତାକୁ ସହିଛନ୍ତି। ତେଣୁ କିନ୍ତୁ ବ୍ୟାପକ ଭାବରେ ଆପଣ ଯଦି ଦେଖିବେ, ଅତ୍ୟାବଶ୍ୟକୀୟ ଜିନିଷ ଯାହା ଆମେ ବ୍ୟବହାର କରୁଥିଲୁ ସେଥିରେ 5% ଟିକସ ଥିଲା।
ଆଜ୍ଞା
ଚାଉଳ, ଡାଲିଠୁ, ତେଲଠୁ ଆରମ୍ଭ କରି ଗୁଡ଼ଠୁ ଆରମ୍ଭ କରି ବିଭିନ୍ନ ଲୁଣ ଇଏ ପର୍ଯ୍ୟନ୍ତ, ପୂଜା ସାମଗ୍ରୀଠୁ ଆରମ୍ଭ କରି ବିଭିନ୍ନ କଥାରେ ଯେଉଁଥିରେ ଆମର ଟ୍ୟାକ୍ସ ଏକ୍ଜେମ୍ପସନ୍ ଥିଲା, ଇଏ 5% ଟ୍ୟାକ୍ସ ଥିଲା, ରାଜ୍ୟ ସରକାର ସେଥିରୁ ମଧ୍ୟ ଟିକସ ପାଉଥିଲେ।
ଓକେ
କିନ୍ତୁ ବର୍ତ୍ତମାନ ସେଗୁଡ଼ିକ ଯେଉଁଗୁଡ଼ିକ ଶୂନ୍ୟ ହେଇଯାଇଛି, ଏକ୍ଜେମ୍ପଟେଡ୍ ହେଇଛି ଏବଂ ଅନେକ ଟିକସ ଯେଉଁ 1211 ଯେଉଁ ଦ୍ରବ୍ୟ ଗୁଡ଼ିକ ଚୟନ କରାଯାଇଛି, ତାକୁ ଟିକସ ଅନ୍ତର୍ଭୁକ୍ତ କରାଯାଇଛି, ସେଥିରେ ପ୍ରାୟ 81% ଟିକସ 0ଠୁ ଆରମ୍ଭ କରି 18 ଭିତରେ ରହିଛନ୍ତି ଏବଂ ବାକି 19% ଯେଉଁ ଦ୍ରବ୍ୟ ରହିଛି, ଯାହା ଉପରେ ଟିକସ ଜିଏସ୍ଟି ଲାଗୁ ହେଇଛି, ତାହା 28% ହାୟର ରେଟ୍ରେ ରହିଛି।
ଆଜ୍ଞା
ତେଣୁ ମେଜରିଟି ବ୍ୟବସ୍ଥାକୁ ରଖାଯାଇଛି ସୀମିତ ଟିକସ ବ୍ୟବସ୍ଥା ଭିତରେ ଏବଂ ଜିରୋ ବ୍ୟବସ୍ଥା ରଖାଯାଇଛି ଅଧିକାଂଶ ଅତ୍ୟାବଶ୍ୟକ ବ୍ୟବହାର୍ଯ୍ୟ ଜିନିଷ ଯାହା ସାଧାରଣ ଲୋକ ବ୍ୟବହାର କରନ୍ତି ସେଭଳି ବ୍ୟବସ୍ଥା ଜିନିଷ ଉପରେ ଟିକସ ଜିରୋ ରହିଛି, ଶୂନ୍ୟ ରହିଛି। ତେଣୁ ଇଏ ନିଶ୍ଚିତ ଭାବରେ ସାଧାରଣ ଆମେ ଆଶା କରିବୁ ଏବଂ ସେ ଆକଳନ ମଧ୍ୟ ରହୁଛି, ସମ୍ଭାବନା ରହୁଛି ଯେ ଏଥିରେ ସାଧାରଣ କନଜ୍ୟୁମର ଯେଉଁମାନେ ଉପଭୋକ୍ତାମାନେ ଏଥିରେ ନିଶ୍ଚିତ ଭାବରେ, ଆପଣ ତ ତାର ଉଦାହରଣ ଦେଉଥିଲେ, ନିଶ୍ଚିତ ଭାବରେ ସାଧାରଣ ଖାଉଟିମାନେ ଏହାର ଲାଭ ନେବେ ବା ସେଥିରେ ହେବ।
ଓକେ, ଆଜ୍ଞା, ଓକେ। ଶ୍ରୀଯୁକ୍ତ ବେହେରା, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଛୋଟ ବ୍ୟବସାୟୀମାନେ ଯେଉଁମାନେ 20 ଲକ୍ଷ ଭିତରେ ବ୍ୟବସାୟ କରୁଛନ୍ତି ସେମାନେ ମଧ୍ୟ ଏଥିରୁ ଏକ୍ଜାମ୍ପ୍ଟ ରହିଛନ୍ତି।
ଆଜ୍ଞା, ସେ କ୍ଷେତ୍ରରେ ମଧ୍ୟ ମୋର ଅନେକ ପ୍ରଶ୍ନ ରହିଛି ଆପଣଙ୍କୁ ଶ୍ରୀଯୁକ୍ତ ବେହେରା, ନିଶ୍ଚିତ ମୁଁ ଆପଣଙ୍କ ପାଖକୁ ଫେରିବି।
ତେଣୁ ଏ ସବୁ ଦୃଷ୍ଟିରୁ ଦେଖିଲେ।
ମୁଁ ଏବେ ଆମ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି ରାଜୀବ ସାହୁ, ତାଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଜିଏସଟିର ସଂଜ୍ଞା କ'ଣ, ଯାହାକି ଆମେ ବାରମ୍ବାର କହୁଛୁ ଏବଂ ଆପଣ ମଧ୍ୟ ବ୍ୟବସାୟୀଙ୍କୁ ଦେଖୁଥିବେ, ରାଜ୍ୟବାସୀଙ୍କୁ ଦେଖୁଥିବେ, ଅନେକ ଦ୍ୱନ୍ଦ୍ୱ କନଫ୍ୟୁଜନ ଏବେ ବି ତାଙ୍କ ମନ ଭିତରେ ଅଛି। ଅର୍ଥନୀତିକୁ ଯେହେତୁ ବେଶ ପାଖରୁ ଆପଣ ବୁଝନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିସାବରେ, ଶ୍ରୀଯୁକ୍ତ ସାହୁ ସାଧାରଣ ଲୋକଙ୍କୁ ସରଳ ଭାଷାରେ ବୁଝେଇ ଦେବେ କି ଜିଏସଟି ଆସିଲେ ତାଙ୍କର ଫାଇଦା କ'ଣ ଏବଂ ସେମାନେ କ୍ଷତି ସହିବେ କି?
ଆପଣ ଜାଣିଛନ୍ତି ଯେ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ, ଯାହା ସମସ୍ତ କ୍ୟୁମୁଲେଟିଭ୍ 17ଟି ଇନଡାଇରେକ୍ଟ ଟ୍ୟାକ୍ସକୁ ନେଇ ଯେଉଁ ଆମର ପୂର୍ବରୁ ଯେଉଁ ଟ୍ୟାକ୍ସ ବ୍ୟବସ୍ଥା ଥିଲା, ବର୍ତ୍ତମାନ ଗୋଟିଏ ଟ୍ୟାକ୍ସ ସାରା ଦେଶରେ ବିଭିନ୍ନ ଜାଗାରେ ସେ ଗୋଟିଏ ଟ୍ୟାକ୍ସ ଲାଗୁ ହେବ, ଯେଉଁଟାକି ଗୁଡ୍ସ ମାନଙ୍କ ଉପରେ ଗୁଡ୍ସ ଟ୍ୟାକ୍ସ, ସର୍ଭିସେସ୍ ମାନଙ୍କ ଉପରେ ସର୍ଭିସେସ୍ ଟ୍ୟାକ୍ସ।
ଆଜ୍ଞା
ତେଣୁ ଏଇ ଗୋଟିଏ ବ୍ୟବସ୍ଥା, ଗୋଟିଏ ଟ୍ୟାକ୍ସ ଦ୍ୱାରା ସମସ୍ତ କଲେକ୍ସନ୍ ହେଇପାରିବ। ଆଗରୁ ଆପଣ ଦେଖୁଥିବେ multiple rate, multiple tax, multiple check gate, multiple point of bottleneck, ଏ ସବୁକୁ ଦୂର କରିକି ଆଜି ରାତିରୁ ଆରମ୍ଭ ହେଉଛି ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ, ଯେଉଁଥିରେ ସାରା ଦେଶରେ ସେମ୍ ପ୍ରଡକ୍ଟ ଉପରେ ଗୋଟିଏ ରେଟ୍ରେ ଟ୍ୟାକ୍ସ ଲାଗିବ ଏବଂ ସାରା ଯେତେ ପ୍ରଡକ୍ଟ ଅଛି ତାକୁ କେବଳ 5 ଭାଗରେ ବିଭକ୍ତ କରାଯାଇଛି। ଏକ୍ସେମ୍ପଟେଡ୍ କ୍ୟାଟାଗୋରୀ 5% ଯେଉଁଟା ଲୋ ଟ୍ୟାକ୍ସ କ୍ୟାଟାଗୋରୀ, 12% ଯେଉଁଟା ମଡରେଟ୍, 18% ଏବଂ ତାପରେ luxury goods, high end goods ଉପରେ 28%। ତେଣୁ ଏଇ 5ଟି ବ୍ରଡ୍ ରେଟ୍ରେ ଏବଂ ଯେଉଁଟା ଆମେ ବର୍ତ୍ତମାନ ଚର୍ଚ୍ଚା କରୁଥିଲୁ, ପ୍ରାୟ 81% ଜିନିଷ 0 ଟୁ 18% ଭିତରେ ଲାଗୁଛି।
ଆଜ୍ଞା
ଏବଂ ଯେଉଁ ମେନ୍ ଜିନିଷ ଥିଲା ଯେ ଟ୍ୟାକ୍ସ ଅନ୍ ଟ୍ୟାକ୍ସ, ଯେଉଁ କ୍ୟାସ୍କେଟିଂ ଇଫେକ୍ଟ ଥିଲା, ଗୋଟେ ଟ୍ୟାକ୍ସ ଆର ଟ୍ୟାକ୍ସ ଉପରେ ମଧ୍ୟ ଟ୍ୟାକ୍ସ କଲେକ୍ଟ କରୁଥିଲା ଏବଂ ତାର କ୍ୟୁମୁଲେଟିଭ୍ ଇଫେକ୍ଟ ଯେଉଁଟାକି ଯାଇକି 30, 31, 32% ପର୍ଯ୍ୟନ୍ତ ପହଞ୍ଚି ଯାଉଥିଲା, ବର୍ତ୍ତମାନ ତାହା 18% ମଧ୍ୟରେ ପ୍ରାୟତଃ ସୀମିତ ରହିବ।
ଆଜ୍ଞା,
ତେଣୁ ଆମେ ଆଶା କରୁଛୁ ଯେ କେବଳ ଟ୍ୟାକ୍ସ ଚୋରି ଯେ ରୋକାଯିବ ସେତିକି ନୁହେଁ, ଯେଉଁ ସମୟ ଲାଗୁଥିଲା ଗୋଟେ ଜିନିଷ ଆଉ ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଆସିବା ପାଇଁ ଯେଉଁ ସମୟ ଲାଗୁଥିଲା ସେତିକି ନୁହେଁ, ଯେଉଁ ଜିନିଷ ଉପରେ ଯେଉଁ ରେଟ୍ରେ ଟ୍ୟାକ୍ସ ସ୍ଲାବ୍ ଗୁଡ଼ିକ ତିଆରି ହେଇଛି ସେଥିରେ ଲୋ କ୍ୟାଟେଗୋରୀରେ ଅଧିକ ଜିନିଷ ରହିବା ଦ୍ୱାରା ଯେଉଁ ଓଭରଅଲ୍ ଇମ୍ପାକ୍ଟ ଅଫ୍ ଟ୍ୟାକ୍ସ ଯେଉଁ କମୋଡିଟି ଉପରେ କମିବ, ଯାହାଦ୍ୱାରା ଜିନିଷ ଶସ୍ତା ହେବ, ଲୋକଙ୍କ ପରଚେଜିଂ ପାୱାର ବଢ଼ିବ, ଲୋକଙ୍କ ଇକୋନୋମିକ୍ ପାୱାର ବଢ଼ିବା ଦ୍ୱାରା ଯେଉଁ ଜିଡିପି ଗ୍ରୋଥ ତାହା ମଧ୍ୟ ବଢ଼ିବ।
ଓକେ, ଆଜ୍ଞା, ହୁଁ ହୁଁ ଓକେ ଓକେ। ଶ୍ରୀଯୁକ୍ତ ସାହୁ, ଟିକେ ଅଟକେଇବାକୁ ଚାହିଁବି ଆପଣଙ୍କୁ, ମୁଁ ଆପଣଙ୍କ ପାଖକୁ ଫେରୁଛି।
ଏବଂ ଏଥିରେ ଯେଉଁ ଆଶା ଆଉ ଆଶଙ୍କା ଭିତରେ ବର୍ତ୍ତମାନ ଲୋକ ଅଛନ୍ତି, ମୁଁ କେବଳ ଗୋଟିଏ ଜିନିଷ କହିବି।
ଶ୍ରୀଯୁକ୍ତ ସାହୁ, ମୁଁ ଯିବାକୁ ଚାହିଁବି ଏବେ ଆମ ରିପୋର୍ଟର ଅଛନ୍ତି ଅରିନ୍ଦମ ଦାସ ଅଛନ୍ତି ଏକ ସୁନା ଦୋକାନ, ଅରିନ୍ଦମଙ୍କ ପାଖକୁ ଯିବାକୁ ଚାହିଁବି। ଅରିନ୍ଦମ, ଦ୍ୱନ୍ଦ୍ୱ କନଫ୍ୟୁଜନ, ଆପଣ ସୁନା ଦୋକାନରେ ଅଛନ୍ତି, ବ୍ୟବସାୟୀଙ୍କ ମନରୁ ଦୂର ହେଲାଣି କି? ଜିଏସଟି ଯେତେବେଳେ ଲାଗୁ ହେବ କୁହାଯାଉଛି ପାଖାପାଖି 17ଟି ଟ୍ୟାକ୍ସ ଆଉ ଦେବାକୁ ପଡ଼ିବନି, ଏବେ ଏକକ ଟ୍ୟାକ୍ସ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି ଆଉ ସିଏ ହେଉଛି ଜିଏସଟି। ୟା ଦ୍ୱାରା ସେମାନେ କିଭଳି ଭାବେ ଲାଭବାନ ହେବେ, ତାଙ୍କ ମନରେ ଫଣ୍ଡା କ୍ଲିୟର ଅଛି କି, ଗୋଟେ କ୍ଲିୟର କଟ୍ ଚିତ୍ର ଅଛି କି ଅରିନ୍ଦମ?
ନିଶ୍ଚିତ ଭାବରେ ଆମେ ଯଦି କହି ରଖିବା ତାହେଲେ ରାଜଶ୍ରୀ, ବର୍ତ୍ତମାନ ଆମେ ସୁନା ଦୋକାନରେ ଅଛୁ। ଏଠି ଟିକେ ଭିଡ଼ ବଢ଼ିଯାଇଛି। ଯଦି ଗୋଟିଏ କଥା କହି ରଖିବା ତାହେଲେ ବର୍ତ୍ତମାନ ଗୋଟିଏ ବୋର୍ଡ ମରା ହେଇଛି ସୁନା ଦୋକାନରେ ଯେ ଦେଖିପାରୁଥିବେ ଆପଣ, ବର୍ତ୍ତମାନ ଭ୍ୟାଟ୍ ଅଛି 1%, ଆଫ୍ଟର 1 ଜୁଲାଇ ଯେଉଁ ଜିଏସଟି ଲାଗୁ ହେଲା ପରେ ଏହା 3% ହେବ। ଠିକ୍ ସେଇଭଳି ଭାବରେ ଡାଇମଣ୍ଡ ଜୁଏଲାରୀ ଏବଂ ୱାଚେସ୍ ଯଦି କହିବେ, ଭ୍ୟାଟ୍ ଯେଉଁ 14.5% ଲାଗୁଛି, ଜିଏସଟି ଆସିଲା ପରେ ତାହା 28%କୁ ଯିବ, ଯାହାକୁ ବର୍ତ୍ତମାନ ଏଥିପାଇଁ ବର୍ତ୍ତମାନ ଗୋଟେ ପ୍ରି ଜିଏସଟି ଅଫର ଗୋଟେ ଚାଲିଛି, ଆଡଭାନ୍ସ ଚାଲିଛି, ଯାହାକୁ ନେଇ ବର୍ତ୍ତମାନ ଯଦି ଆପଣ କହିପାରିବେ ତାହେଲେ ଏଠି ସୁନା ଦୋକାନରେ ଭିଡ଼ ବଢ଼ିବାରେ ଲାଗିଛି। ଆପଣ ଯେତିକି ଅଧିକ ଇଏ ହେଉଛି, ସମୟ ବଢ଼ୁଛି, ଯେତିକି ପାଖେଇ ଆସୁଛି 1 ଜୁଲାଇ, ତ ଏଠି ଲୋକଙ୍କ ଭିତରେ ସେତିକି ସୁନା କିଣିବା ପାଇଁ ଆଗ୍ରହ ବଢ଼ୁଛି, କାରଣ ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ରହୁଛି ଯେ କାଳେ କାଲିଠାରୁ ଦର ବଢ଼ିଯିବ, ସେଥିପାଇଁ ସୁନା ଦୋକାନରେ ବି ଭିଡ଼ ଲାଗି ରହିଛି। ଆଉ ଯଦି ସିଧାସଳଖ ଭାବରେ କିଛି ଗ୍ରାହକ ଅଛନ୍ତି, ଆସନ୍ତୁ ସିଧାସଳଖ ଭାବରେ ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଆସିଛନ୍ତି ସୁନା ଦୋକାନ, ତ କିଭଳି ଦେଖୁଛନ୍ତି ଆପଣ ଏଠି ବର୍ତ୍ତମାନ ସୁନା ଦର କାଲିଠୁ ବଢ଼ିବ ନା ଜିଏସଟି ପ୍ରତି କ'ଣ ଧାରଣା ଅଛି ଆପଣଙ୍କର?
ହଁ, ସେୟା ତ ଜିଏସଟି ପରଠାରୁ ଟ୍ୟାକ୍ସ ଲାଗୁ ହେଇଯିବ ବୋଲି ଆମେ କାଳେ କମ୍ ଟ୍ୟାକ୍ସରେ ଜିନିଷ ପାଇଯିବୁ, ସେଥିପାଇଁ ଆସିଛୁ। କିନ୍ତୁ ସୁନା ଦୋକାନରେ ତ ଜିନିଷ ବି ବେଶୀ ଦେଖାଉନାହାନ୍ତି, ବୋଧେ ସେଇଟା ଆମକୁ ଅସୁବିଧା କ୍ରିଏଟ୍ କରିବ।
ଗୋଟେ ଦ୍ୱନ୍ଦ୍ୱ ରହୁଛି, ଯେଭଳି ଭାବରେ କହୁଥିଲେ କି ପ୍ରକୃତିରେ କେତେ ରେଟ୍ ବଢ଼ିବ, ଯାହା ବର୍ତ୍ତମାନ ବୋର୍ଡ ବି ମରା ହେଇଛି ଟିକେ ରେଟ୍ ବଢ଼ିବ, କିନ୍ତୁ ଲୋକମାନଙ୍କ ଭିତରେ ଏବେ ବି ଦ୍ୱନ୍ଦ୍ୱ ରହିଛି। ମ୍ୟାଡ଼ାମ୍, ଆପଣ ଆସିଛନ୍ତି ଯେଉଁ ଜିଏସଟିକୁ ନେଇକି ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଜିଏସଟି ରହିଛି ସେ ଆପଣ କେମିତି ଦେଖୁଛନ୍ତି ତାକୁ, ଆଉ ଦର କେମିତି ବଢ଼ିବ? ଆପଣ ଆସିଛନ୍ତି ସୁନା କିଣିବା ପାଇଁ, କ'ଣ ଆପଣଙ୍କର ଧାରଣା ଅଛି ତା ବିଷୟରେ?
ନା, ଜିଏସଟି ବିଷୟରେ କିଛି ସେମିତି କିଛି ଧାରଣା ନାହିଁ। ଖାଲି ଶୁଣୁଛୁ ଯେ ଦର ବଢ଼ିବ। କିନ୍ତୁ ଦର ବଢ଼ୁ କି ଯାହା ହଉ, ବାହାଘର ଯାହାର ଅକେଜନ୍ ଅଛି ସେ ତ ନିଶ୍ଚିତ କିଣିବ ହିଁ କିଣିବ। ଏସବୁ ବିଷୟରେ ଜିଏସଟିରେ ଦର ବଢ଼ିଲେ ସୁନା କିଣିବା ଉପରେ କୌଣସି ଏଫେକ୍ଟ ପଡ଼ିବନି ବୋଲି ଭାବୁଛି।
ନିଶ୍ଚିତ ଭାବରେ ଦର ଟିକିଏ ବଢ଼ିବ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁଛି, ଯାହା ବି ଦୋକାନରେ ଯେଉଁ ବୋର୍ଡ ମରା ହେଇଛି ପ୍ରି ଜିଏସଟି ଅଫର ବି ରହିଛି। କିନ୍ତୁ ଯଦି ଆମେ କହି ରଖିବା ତାହେଲେ ଏଠି ଯେଉଁ ଲୋକମାନେ ଅଛନ୍ତି, ସାଧାରଣ ଲୋକମାନେ ଅଛନ୍ତି, ସେମାନେ ଏତେଟା କ୍ଲିଅର ନୁହନ୍ତି। ଆସନ୍ତୁ ଆଉ ଟିକେ ପ୍ରତିକ୍ରିୟା ନେବା, ଆଉ କିଛି ଗ୍ରାହକ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଆସିଛନ୍ତି ଆଜ୍ଞା କିଣିବା ପାଇଁ, ସୁନା କିଣିବା ପାଇଁ, ତ ଏଇ ଯେଉଁ ଜିଏସଟିକୁ ନେଇକି କ'ଣ ଆପଣ ଦେଖୁଛନ୍ତି, ଦର କେମିତି ବଢ଼ିବ ନା କମିବ, କ'ଣ ହେବ?
ସେଇଟା ତ ସମୟ କହିବ ଆଜ୍ଞା, କିନ୍ତୁ ବର୍ତ୍ତମାନ ତ କିଛି କହିହେବନି, ଆମେ ତ ତା ବିଷୟରେ କିଛି ଜାଣିନୁ। ଜିଏସଟି ବିଲ୍ ହେଲା ପରେ ଶୁଣିଥିଲୁ ଆଗରୁ ଯେ ସୁନା ରେଟ୍ଟା ବଢ଼ିବ ବୋଲିକା, କିନ୍ତୁ ଏବେ ବର୍ତ୍ତମାନ କ'ଣ ହେଉଛି ତାର କିନ୍ତୁ ଆସିଲା ପରେ ହିଁ ଜଣାପଡ଼ିବ।
ଯେଭଳି ଭାବରେ କହୁଥିଲେ ଆସିଲା ପରେ ହିଁ ଜଣାପଡ଼ିବ। ରାଜଶ୍ରୀ, ଯେଭଳି ଭାବରେ ଶୁଣୁଥିଲେ ଦିନ ତମାମ ଆମେ ଯେଉଁ ବୁଲୁଛୁ ଗ୍ରୋସରୀ ଦୋକାନଠୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ଦୋକାନଠୁ ବର୍ତ୍ତମାନ ଆସି ସୁନା ଦୋକାନରେ ପହଞ୍ଚିଛୁ। ଏଠି ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କି ଭିଡ଼ ଟିକେ ଟିକେ ବଢ଼ିବାର ଲାଗୁଛି, କାରଣ ଲୋକଙ୍କ ଭିତରେ ଗୋଟେ ଧାରଣା ଅଛି ଯେ ଜିଏସଟି ଆସିବା ପରେ କାଲିଠାରୁ ଦର ବଢ଼ିଯିବ। ସେଥିପାଇଁ ମଧ୍ୟ ଯେଉଁ ଦୋକାନୀମାନେ ଅଛନ୍ତି ସେମାନେ
ନିଶ୍ଚିତ ରୂପେ ଅରିନ୍ଦମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଯେଉଁ ଅଛନ୍ତି ପ୍ରି ଜିଏସଟି।
ଅରିନ୍ଦମ ଦାସ ଥିଲେ ପ୍ରତିନିଧି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଶୁଣିପାରୁଥିବେ ହୁଏତ ଲୋକଙ୍କର ଦ୍ୱନ୍ଦ୍ୱକୁ। One tax, one market, one nation, ୟାକୁ ନେଇକି ହବାକୁ ଯାଉଛି ଜିଏସଟି। ପ୍ରକୃତରେ 17ଟି କର ପାଖାପାଖି ବଦଳରେ ଲୋକମାନେ କେବଳ ଗୋଟିଏ ଟ୍ୟାକ୍ସ ଦେବେ, କିନ୍ତୁ ଲୋକଙ୍କର ଦ୍ୱନ୍ଦ୍ୱ ଏବେ ବି ଜାରି। ଆମ ସହିତ ଅଛନ୍ତି ଶଶିଭୂଷଣ ବେହେରା ଅଛନ୍ତି ଅର୍ଥମନ୍ତ୍ରୀ। ଶ୍ରୀଯୁକ୍ତ ବେହେରା, ଲାଗୁଛି ସାରା ଦେଶକୁ ଗୋଟେ ବଡ଼ କୋର୍ସ କରିବାକୁ ପଡ଼ିବ, ବଡ଼ ପାଠ ଗୋଟେ ପଢ଼ିବାକୁ ପଡ଼ିବ, ରାଜ୍ୟବାସୀ ଯେମିତି ନ ଝୁଣ୍ଟିବେ ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତି କମ ଏକ। ଏବଂ ଶ୍ରୀଯୁକ୍ତ ବେହେରା, ମୋର ଦ୍ୱିତୀୟ ପ୍ରଶ୍ନ ରହିବ ଆପଣଙ୍କୁ, ଏଥର ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଯେ ଜିଏସଟି ପାଇଁ ୱାର ରୁମ୍ ହୋଇଛି, ସେଣ୍ଟ୍ରାଲ ୱାର ରୁମ୍ କରାଯାଇଛି। ଏଇ ୱାର ରୁମ୍ ପ୍ରକୃତରେ କ'ଣ, ୟାର କ'ଣ କାର୍ଯ୍ୟ ଶ୍ରୀଯୁକ୍ତ ବେହେରା?
କ'ଣ ବୁଝିହେଲାନି ଜିଏସଟି ସଂକ୍ରାନ୍ତରେ?
ଆଜ୍ଞା, ଏକ ୱାର ରୁମ୍ କରାଯାଇଛି, ଯାହାକି କେବଳ ଯୁଦ୍ଧ ପାଇଁ ଯଦି ୱାର ରୁମ୍ କରାଯାଇଥାଏ, କିନ୍ତୁ ଏଥର କେନ୍ଦ୍ର ସରକାର ଏକ ୱାର ରୁମ୍ କରିଛନ୍ତି ଜିଏସଟି ର କାର୍ଯ୍ୟ ପାଇଁ।
ଆଉ ଓ ନା, ନିଶ୍ଚିତ ଭାବରେ 17 ବର୍ଷ ଯେତେବେଳେ ଲମ୍ବା ସମୟ ଗୋଟାଏ ଆର୍ଥିକ ସଂସ୍କାର ବା ଟିକସ କ୍ଷେତ୍ରରେ ଗୋଟେ ବ୍ୟାପକ ସଂସ୍କାର ପାଇଁ ସମୟ ଗଲା, ତାକୁ ଅକ୍ଟୋବରରେ କାର୍ଯ୍ୟକାରୀ କରିବାର ଥିଲା, ପୁଣି ତାକୁ ଜୁଲାଇ 1କୁ ଆଣିକି କରାଯାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ତାକୁ ଯେତେ ଅଧିକ ବ୍ୟାପକ ଭାବରେ, ଅଧିକ ତ୍ୱରାନ୍ୱିତ ଭାବରେ କରିବା ପାଇଁ ଜିଏସଟି ହେଲ୍ପ ଡେସ୍କ ରହିଛି ଏବଂ ଯେଉଁଭଳି ଭାବରେ ଅନଲାଇନ୍ ଅପଡେଟ୍ କରିବା ପାଇଁ ଏବଂ ସାରା ପ୍ରଶାସକମାନଙ୍କୁ ଟ୍ରେନିଂ ରଖିବା ପାଇଁ ଯେଉଁମାନେ ଏ ଦିଗରେ କାମ କରିବେ, ଏ ସମସ୍ତ କଥା ୱାର୍ ଫୁଟିଂସରେ କରାଯାଉଛି।
ଆଜ୍ଞା
ହୁଏତ ସେଇ ଦୃଷ୍ଟିରୁ ତାକୁ ଆପଣ ସେଇଭଳି ଭାବରେ ତାକୁ ଆଲୋଚନାକୁ ରଖୁଛନ୍ତି।
ଆଜ୍ଞା
ଏବଂ ନିଶ୍ଚିତ ଭାବରେ ଯେତେବେଳେ ସାରା ପୃଥିବୀରେ 142ଟି ରାଷ୍ଟ୍ର ଏକକ ଟିକସ ବ୍ୟବସ୍ଥାକୁ ଗଲେଣି ଭାରି ଏବଂ ଭାରତବର୍ଷ ଭଳି ଏକ ଦେଶ ଯେଉଁମାନେ ବିଭିନ୍ନ ଟିକସ ବ୍ୟବସ୍ଥା ଭିତରେ ଛନ୍ଦି ହେଇକି ରହିଥିଲେ ଏବଂ ସେଥିରେ ଛୋଟ ବ୍ୟବସାୟୀମାନେ, ସାଧାରଣ ଉପଭୋକ୍ତାଠୁ ଆରମ୍ଭ କରି ସମସ୍ତେ ଗୋଟେ ଇନ୍ସପେକ୍ଟର ରାଜର ସହିତ ସାମ୍ନା କରି ଚାଲିଥିଲେ, ଯେଉଁଥିରେ କି ବହୁତ ଗଳି ବାଟ ରହୁଥିଲା, ବିଭିନ୍ନ କଥାରେ ଟିକସ ଫାଙ୍କିଠୁ ଆରମ୍ଭ କରି ଦର ବୃଦ୍ଧିଠୁ ଆରମ୍ଭ କରି ବିଭିନ୍ନ ବାହାନା ରହୁଥିଲା ଅନ୍ତତଃ, ଏବଂ ସେଥିରେ ମଧ୍ୟ କିଛି ଏକ୍ସପ୍ଲୋଇଟେସନ୍ ମଧ୍ୟ ରହୁଥିଲା। ଅନ୍ତତଃ ଏଇ କଥାର ସରଳୀକରଣ ହେବା ଫଳରେ ଏକ ସହଜ ବ୍ୟବସ୍ଥାକୁ ଆପଣେଇବା ପାଇଁ ଏକ ସୁଯୋଗ ଆସିଛି ଏବଂ ସେଥିପାଇଁ ଯଦି ୱାର୍ ରୁମ୍ରେ ବା ୱାର୍ ଫୁଟିଂସରେ କିଛି କରାଯାଉଛି, ୟାକୁ ସକାରାତ୍ମକ ଭାବରେ ନିଆଯିବା ଉଚିତ।
ଆଜ୍ଞା ଓକେ, ଶ୍ରୀଯୁକ୍ତ ସାହୁଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଜିଏସଟିର ଗ୍ରାମାର କ'ଣ ପ୍ରକୃତରେ ମୁଁ ବି ବୁଝିପାରୁନି ଏବଂ ଅନେକ ଲୋକ ମଧ୍ୟ ୟାର ଗ୍ରାମାର ବୁଝିପାରୁନଥିବେ।
ତ
ଶ୍ରୀଯୁକ୍ତ ସାହୁ, ସେ ଗ୍ରାମାରଟି ଦୟାକରି ଆମକୁ ବୁଝେଇ ଦିଅନ୍ତୁ। ଏବଂ କୁହାଯାଉଛି ବିମୁଦ୍ରାକରଣ ପରେ ଗୋଟେ ଜିଏସଟି ମାଡ଼ ହେବ କି, କାହିଁକିନା ଶ୍ରମିକମାନଙ୍କ ଉପରେ ୟାର ଖାସ କରି ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଶ୍ରୀଯୁକ୍ତ ସାହୁ,
ମୁଁ ପ୍ରଥମେ କହିବାକୁ ଚାହେଁ ଯେ ଏଠି ଗ୍ରାମାରକୁ ନ ଯାଇକି ଗଣିତକୁ ଯିବାଟା ବେଶୀ ଦରକାର, କାରଣ ଜିଏସଟି ଗୋଟେ ଆମେ ବର୍ତ୍ତମାନ ନିଜକୁ ଏତେ ଡରେଇ ଦେଇଛୁ ଯେ ଗୋଟେ ସିମ୍ପଲ ଟ୍ୟାକ୍ସ ସିଷ୍ଟମ ଯେଉଁଟା ହେବାକୁ ଯାଉଛି, ଆମେ ସେଥିପାଇଁ ଅତ୍ୟଧିକ ଡରି ଯାଇଛୁ, ଆପ୍ରିହେନ୍ସିଭ ହେଇଯାଉଛୁ, ଆଶଙ୍କାରେ ରହିଛୁ।
ତାହେଲେ ସେ ଅବୁଝା ଗଣିତଟି ବୁଝେଇ ଦିଅନ୍ତୁ ଶ୍ରୀଯୁକ୍ତ ସାହୁ। ଆଜ୍ଞା।
ମୁଁ ଆଉଥରେ ଆପଣଙ୍କୁ ସରଳ ଭାଷାରେ ବୁଝେଇ ଦେଉଛି ଯେ ଆଗରୁ ଯେତେ ପରୋକ୍ଷ ଟ୍ୟାକ୍ସ ଥିଲା, ଯଥା excise duty, customs duty, service tax, VAT, entertainment tax, ଯେତେ ପ୍ରକାର ପରୋକ୍ଷ ଟ୍ୟାକ୍ସ ଥିଲା, ପ୍ରତ୍ୟକ୍ଷ ଟ୍ୟାକ୍ସ ହେଲା ଇନକମ୍ ଟ୍ୟାକ୍ସ, ତାକୁ ଛାଡ଼ି ଦିଅନ୍ତୁ, ବାକି ଯେତେ ପରୋକ୍ଷ ଟ୍ୟାକ୍ସ ଥିଲା ତାକୁ ଆପଣ ବିଭିନ୍ନ ଆକ୍ଟ ମାଧ୍ୟମରେ ବିଭିନ୍ନ ରେଟ୍, ବିଭିନ୍ନ ଲୋକେସନ୍ ବେସିସ୍ରେ ଆପଣ ଟ୍ୟାକ୍ସ ଦେଉଥିଲେ। ବର୍ତ୍ତମାନ ସେ ସବୁ ଆଉ 12 ଘଣ୍ଟା ପରେ ଏସବୁ ଇତିହାସ ହେଇଯିବ।
ଆଜ୍ଞା।
ଆପଣ ନୂଆ ଟ୍ୟାକ୍ସ ସିଷ୍ଟମରେ ଆସିବ ଯେ ଗୋଟିଏ ଟ୍ୟାକ୍ସ ଗୋଟିଏ ରେଟ୍ ସାରା ଭାରତ ବର୍ଷରେ ଲାଗିବ ଏବଂ ସେଇଟା ଗୋଟେ କମ୍ପୋଜିଟ୍ ଟ୍ୟାକ୍ସ ହେବ।
ହୁଁ।
ଆପଣ ଯଦି 20 ଲକ୍ଷରୁ ଉର୍ଦ୍ଧ୍ୱ ଆପଣଙ୍କର ଟର୍ଣ୍ଣଓଭର ଅଛି ବିଜନେସ୍, ତାହେଲେ ଆପଣ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ ଏବଂ ରେଜିଷ୍ଟ୍ରେସନ କଲେ ଆପଣ ସମସ୍ତ ପ୍ରକାର ସୁବିଧା ପାଇବେ। ଆପଣ ଏଣ୍ଟାୟାର ଜିନିଷ ଉପରେ ଗୋଟିଏ ଟ୍ୟାକ୍ସ, ଯଦି ଆପଣଙ୍କର ଜିନିଷର ଦାମ ହେଲା 100 ଟଙ୍କା, ଆପଣ ଯଦି 5% ବା 12% ବା 18%, ସେଇଟା ସିଧା ଆସିଯିବ 118 ବା 112 ବା 105କୁ।
ଆଜ୍ଞା।
ଏବଂ ଆପଣ ଯେତେ ଇନପୁଟ୍ ପାଇଥିଲେ ତା ଉପରେ ଯେତିକି ଟ୍ୟାକ୍ସ ଦେଇଥିଲେ ତାକୁ ଆପଣ କ୍ରେଡ଼ିଟ୍ ପାଇବେ। ତା ଦ୍ୱାରା ଯେଉଁ ନେଟ୍ ଇଫେକ୍ଟ ଆସିବ କେବଳ ସେତିକି ଟ୍ୟାକ୍ସ କନଜ୍ୟୁମରମାନଙ୍କ ଉପରେ ପଡ଼ିବ। ଏବଂ ଏହା ଏକ ସରଳୀକରଣ ପ୍ରକ୍ରିୟା। ଆଗ ବୁଝିବାକୁ ପଡ଼ିବ ଯେ ବେସିକ୍ ପ୍ରିଆମ୍ବଲ ହେଉଛି ଏଇଟା ଗୋଟେ ସରଳୀକରଣ ପ୍ରକ୍ରିୟା ଏବଂ ଏହା ସବୁ ଉନ୍ନତ ଦେଶମାନଙ୍କରେ ଲାଗିସାରିଛି।
ହୁଁ। ଶ୍ରୀଯୁକ୍ତ ସାହୁ, ଯେଭଳି ଭାବେ ଆପଣ ସ୍ୱାଗତ କରୁଛନ୍ତି, ଯଦି ଆମେ ଦେଖିବା ଯେଉଁ ସ୍ଲାବ୍ ଗୁଡ଼ିକ ରହିଛି, ସେ ସ୍ଲାବ୍ ଯଦି ଆପଣ ଦେଖିବେ ଗୋଟେ ୟୁନିଫର୍ମିଟି ରହୁଛି, ଗୋଟେ ନ୍ୟୁଟ୍ରାଲିଟି ରହିଛି, ଇଏ ବେଶ ଭଲ କଥା ଶ୍ରୀଯୁକ୍ତ ସାହୁ।
ଏଇ ପ୍ରକ୍ରିୟା ପାଇଁ ଆମେ ସମସ୍ତେ,
କିନ୍ତୁ ଇଏ ଗୋଟେ ଚକମା ନୁହେଁ ତ? ଜୋର କା ଝଟକା ଧୀରେ ସେ ଲାଗିବନି ତ? ଶ୍ରୀଯୁକ୍ତ ସାହୁ, ମତେ ଟିକେ ବୁଝେଇ ଦିଅନ୍ତୁ, ଯଦି ଜଣେ ଲୋକ ଯିଏ 50,000 ଟଙ୍କା ପାଉଥିବ, ସେ ତା ପିଲାକୁ ପାଠ ପଢ଼ାଉଥିବ ଗୋଟେ ସ୍କୁଲରେ, ମାସକୁ 5,000 ଟଙ୍କା ଦେଉଥିବ, ରେଷ୍ଟୁରାଣ୍ଟ ଖାଇବାକୁ ଯାଉଥିବ, ଯେହେତୁ ମିଡିଲ କ୍ଲାସ୍ ଫ୍ୟାମିଲି, ରେଷ୍ଟୁରାଣ୍ଟ ଖାଇବାକୁ ଯାଉଥିବ, ପାର୍ଲର ଯାଉଥିବ, ତାର ଯଦି ଆମେ ଦେଖିବା ମନ୍ଥଲି ବଜେଟ୍ ଉପରେ କ'ଣ ପ୍ରଭାବ ପକେଇବ ଇଏ ଜିଏସଟି?
ଆପଣ ଦେଖନ୍ତୁ, ଭଲ ପ୍ରଶ୍ନଟେ ପଚାରିଛନ୍ତି ଯେ ଯଦି ଆପଣଙ୍କର ଗୋଟେ ମିଡଲ୍ ଇନକମ୍ ଆପଣଙ୍କର କ୍ୟାଟେଗୋରୀରେ ଆପଣ ଅଛନ୍ତି, ଆପଣ ଯଦି ସ୍ଲାବ୍ ଦେଖିବେ, ପ୍ରଥମେ ହେଉଛି ଖାଦ୍ୟ, ସେଇଟା ଏକ୍ସେମ୍ପଟେଡ୍ କ୍ୟାଟେଗୋରୀରେ ଆସୁଛି, ଯେଉଁଟା ଉପରେ ଟ୍ୟାକ୍ସର କୌଣସି ପ୍ରଭାବ ନାହିଁ, ଯେଉଁଟାକି ଆଗରୁ 0ରୁ 5% ଥିଲା, ବର୍ତ୍ତମାନ 0କୁ ଆସିଲା।
ଆଜ୍ଞା।
ଦ୍ୱିତୀୟ କ୍ୟାଟେଗୋରୀ ଯେଉଁ ପ୍ୟାକେଜଡ ଫୁଡ୍, ଯେଉଁଟା ପ୍ରୋସେସ୍ଡ ଫୁଡ୍, ସେଇଟା 5%ରେ ଆସିଲା। ତାପରେ ପ୍ରାୟ 81% ଗୁଡ୍ସ ଆପଣଙ୍କର 0 ଟୁ 18% ଭିତରେ ଆସିଲା, ଯେଉଁଟାକି ଆମର ଯେତେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତା 0ରୁ 5, ତା ଉପର ଜିନିଷ 12 ଏବଂ ତାପରେ 18, ଯେଉଁଟାକି ପ୍ରତ୍ୟେକ କମନ୍ ମ୍ୟାନ୍ର ଯେତିକି ରିକ୍ୱାରମେଣ୍ଟ ସେଇ 18% ଭିତରେ ସୀମିତ ହେଲା।
ଆଜ୍ଞା।
ତାପରେ ଯେଉଁ କାଟାଗୋରୀ ଯେଉଁଟାକି ବାଧିବ କେବଳ ଧନୀ ଶ୍ରେଣୀର ଲୋକଙ୍କୁ, ଯେଉଁଟାକି ଲକ୍ଜରୀ କାର୍ କୁହନ୍ତୁ, କଷ୍ଟଲି ରେଷ୍ଟୁରାଣ୍ଟ କୁହନ୍ତୁ।
ଆଜ୍ଞା।
ତେଣୁ ଆମେ ଯଦି କମନ୍ ମ୍ୟାନ୍ଙ୍କ ପାଇଁ ଚିନ୍ତିତ ଅଛନ୍ତି, ତାହେଲେ ଏଇ ଚିନ୍ତା କରିବାର ବିଶେଷ ପ୍ରୟୋଜନ ନାହିଁ, କାରଣ ଆଗରୁ ଯେତିକି ଖର୍ଚ୍ଚ ସେମାନେ କରୁଥିଲେ, ବର୍ତ୍ତମାନ ଜିଏସଟି ଲାଗିବା ଦ୍ୱାରା ସେ ଖର୍ଚ୍ଚ ଆହୁରି କମିବ।
ଓକେ।
କିନ୍ତୁ ଯେଉଁ ଧନୀ ଶ୍ରେଣୀର ଲୋକମାନେ ଲକ୍ଜରୀ ଗୁଡ୍ସକୁ ଯିବେ, ସେମାନେ ଆଗରୁ ଯେତିକି ଟ୍ୟାକ୍ସ ଦେଉଥିଲେ ତାଙ୍କର ଲକ୍ଜରୀ ଗୁଡ୍ସ ଉପରେ, ହୁଏତ ତା ଉପରେ ଆଉ ଟିକେ ଅଧିକା ମଧ୍ୟ ଦେଇପାରନ୍ତି। ଯେମିତି ଆପଣ ଦେଖିଲେ ଗୋଟେ ରେଷ୍ଟୁରାଣ୍ଟ, ଗୋଟେ କଷ୍ଟଲି ରେଷ୍ଟୁରାଣ୍ଟରେ ଆପଣଙ୍କର ଜିଏସଟି ଲାଗିବ 28%, କିନ୍ତୁ ସେଇ କଷ୍ଟଲି ରେଷ୍ଟୁରାଣ୍ଟରେ ଗୋଟେ କମନ୍ ମ୍ୟାନ୍, ମିଡିଲ୍ କ୍ଲାସ୍ ଲୋକ ଯିଏ 50,000 ଟଙ୍କା ମାସିକ ରୋଜଗାର, ସିଏ ସେଠିକି ଯାଆନ୍ତିନି। ତେଣୁ ଆମେ ଯଦି ଦେଖିବା ଓଭରଅଲ୍ ଇମ୍ପାକ୍ଟ, ଯଦିଓ ଆମେ ସମୟ ଟିକେ ଦେବା ଏଟାକୁ ଦେଖିବା ପାଇଁ, କିନ୍ତୁ ଜାଣି ରଖିବା କଥା ଯେ ଆମର ଓଭରଅଲ୍ କଷ୍ଟ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, କମନ୍ ଲୋକଙ୍କର ଯେତିକି ରିକ୍ୱାରମେଣ୍ଟ, ସେ ଖର୍ଚ୍ଚ ନିଶ୍ଚୟ କମିବ ଏବଂ ଆମେ ବର୍ତ୍ତମାନ କେବଳ ଅପେକ୍ଷା କରିବା ତାର ବେନିଫିଟ୍ ବା ତାର ସୁଫଳ କିଭଳି ଆମ ପାଖରେ ପହଞ୍ଚିବ।
ଆଜ୍ଞା। ଓକେ,
ଏବଂ ଯେଉଁ ସବୁଠୁ ବଡ଼ କଥା ହେଉଛି, ଯେଉଁ ଚୋରି, ଟ୍ୟାକ୍ସ ଚୋରି ହେଉଥିଲା, ବର୍ତ୍ତମାନ ଗୋଟେ ଇଣ୍ଟିଗ୍ରେଟେଡ୍ ଡିଜିଟାଲ ସିଷ୍ଟମ ମାଧ୍ୟମରେ ଏଇ ଚୋରି ରୋକାଯାଇପାରିବ।
ହଁ ହଁ, ଆଜ୍ଞା,
ଏବଂ ସମସ୍ତେ ଯେହେତୁ ବର୍ତ୍ତମାନ ଆପଣ ଜାଣିଥିବେ ଆଧାର ଆଉ ପ୍ୟାନ୍ କାର୍ଡ଼ ଲିଙ୍କ ଆସିବ, ତେଣୁ ପ୍ରତ୍ୟେକ ଜିନିଷ।
ଟିକସ ଫାଙ୍କିକୁ ରୋକି ହେବ, ଆର୍ଥିକ ସଂସ୍କାର ଆସିବ, ଆର୍ଥିକ ବ୍ୟବସ୍ଥିତ ଉପାୟରେ କରାଯିବ ନିଶ୍ଚିତ ରୂପେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ମୁଁ ଫେରିବି। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ବେହେରା, ଯଦି ଆମେ ଦେଖିବା, କୁହାଯାଉଛି କି ରେଭିନ୍ୟୁ ବଢ଼ିବନି, କିନ୍ତୁ ଗୋଟେ ରିଫର୍ମେସନ ଆସିବ। ଏବଂ ତା ସହିତ ଆଉ ଏକ କଥା ହେଉଛି ଶ୍ରୀଯୁକ୍ତ ବେହେରା, ରାଜ୍ୟର କ'ଣ ଲାଭ ହେବ? ଏବଂ ଯେଉଁ ଶ୍ରମିକମାନଙ୍କ କଥା ମୁଁ କହୁଛି, ଧରନ୍ତୁ ଗୋଟେ ଏକ୍ଜାମ୍ପଲ ନେବା, ବିଡି ଶ୍ରମିକ, ସେ 1000ଟି ବିଡି ତିଆରି କଲେ ପାଖାପାଖି ପାଉଛି 250ରୁ 400 ଟଙ୍କା। ଏବେ ଯଦି 28% ଟ୍ୟାକ୍ସ ଲାଗିବ, ତାର ରେଟ୍ ହେଇଯିବ ପାଖାପାଖି 512 ଟଙ୍କା। ଇଏ ଟ୍ୟାକ୍ସ ପ୍ରକୃତରେ ଇଏ ଯେଉଁ ବୋଝ, ଅତିରିକ୍ତ ବୋଝଟି କାହା ଉପରେ ପଡ଼ିବ? ଗ୍ରାହକ ଉପରେ ପଡ଼ିବ ନା ଶ୍ରମିକ ଉପରେ ପଡ଼ିବ ନା କମ୍ପାନୀ ବହନ କରିବ? ଶ୍ରୀଯୁକ୍ତ ବେହେରା।
ନାଇଁ, ସେଇଥିପାଇଁ ବା ଯଦି ଯେଉଁ ବିଡ଼ି କମ୍ପାନୀ ବା ଛୋଟ ବ୍ୟବସାୟ ଯେଉଁମାନେ କରୁଛନ୍ତି, ଗୋଷ୍ଠୀଗତ ଭାବରେ କରୁଛନ୍ତି, ବିଡ଼ି ସପ୍ଲାଏ କରୁଛନ୍ତି, ଯେଉଁମାନଙ୍କର ଟର୍ଣ୍ଣ ଓଭର 20 ଲକ୍ଷ ଟଙ୍କା ଭିତରେ ଥିବ, ସେମାନେ ତ GST registration କରିବେ ନାହିଁ।
ଆଜ୍ଞା
ତେଣୁ ସେମାନେ ଏଥିରେ କ୍ଷତିଗ୍ରସ୍ତ ହେବେ ନାହିଁ। ବାକି କେନ୍ଦୁ ଲିଫ୍ ଯଦି ଯେଉଁଟା ତାର ବେସିକ୍ କେନ୍ଦୁ ପତା ଯେଉଁଥିରେ ବେଡ଼ି ତିଆରି ହେଉଛି, ସେ ସଂକ୍ରାନ୍ତରେ ଯେଉଁ ରାଜ୍ୟ ଗୁଡ଼ିକ ଯେଉଁ ଇଣ୍ଟର ଷ୍ଟେଟ୍ର କଥା ରହିବ, ଯେଉଁଠି ଇଣ୍ଟର ଷ୍ଟେଟ୍ ସର୍ଭିସ୍ କଥା ରହିବ, IGST ରହିବ, ସେଠି ଆମେ ଟିକସର ଅନୁଭାଗ ମଧ୍ୟ ପାଇବୁ।
ଆଜ୍ଞା ଆଜ୍ଞା।
ତେଣୁ ରାଜ୍ୟ ସେଥିରେ ବେନିଫିଟେଡ଼ ହେବ, କାରଣ ଆମେ କେନ୍ଦୁ ଲିଫ୍ ପ୍ରଡ୍ୟୁସିଂ ବା ଉତ୍ପାଦର ରାଜ୍ୟ, ତେଣୁ ଆମର ସେଥିରେ ମଧ୍ୟ ବେନିଫିଟ୍ ରହିବ ଯେତେବେଳେ ଆମେ ତାକୁ ଅନ୍ୟ ରାଜ୍ୟକୁ ଦେବୁ। ତ କନଜ୍ୟୁମର ଷ୍ଟେଟ୍ ଯେ ଯେଉଁମାନେ ନେବେ ଆମଠୁ, ସେମାନେ ଏଠି ମଧ୍ୟ ଟିକସ ଦେବେ, ଯେଉଁଥିରେ ରାଜ୍ୟ ସରକାର ବେନିଫିଟେଡ଼ ହେବେ। ତେଣୁ ଅନେକ କ୍ଷେତ୍ରରେ ଏଇ ଯେଉଁ ଟିକସ।
ଶ୍ରୀଯୁକ୍ତ ବେହେରା, ପ୍ରଶ୍ନର ବେଶ ସିଧା ସିଧା ଉତ୍ତର ଆପଣ ରଖିଥିଲେ। ଶ୍ରୀଯୁକ୍ତ ବେହେରା, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଲାଗୁଛି ଲୋକଙ୍କୁ GST ବୁଝିବା ପାଇଁ ଆପଣଙ୍କୁ ବୋଧେ ଢେର ସାରା ୱାର୍କସପ୍ କରିବାକୁ ପଡ଼ିବ ଓଡ଼ିଶାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଏବଂ ଶ୍ରୀଯୁକ୍ତ ସାହୁ, ଆପଣ।